ଦୁବାଇରୁ ଫେରିଲେ ନିଖୋଜ ଓଡ଼ିଆ ଯୁବକ ଅଜିତ ବିଶ୍ୱାଳ। ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଆଜି ଦୁବାଇରୁ ଓଡ଼ିଶା ଫେରିଛନ୍ତି ଅଜିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଖଡ଼ିପାଳ ଗାଁର ଅଜିତ ବିଶ୍ୱାଳ ଦୁବାଇର ଏକ ଘରୋଇ କମ୍ପାନୀରେ ପ୍ଲମ୍ବର ଭାବେ କାମ କରୁଥିଲେ। ଗତ ଡିସେମ୍ବର 30 ତାରିଖରୁ ସେ ନିଖୋଜ ଥିଲେ। ସେବେଠାରୁ ଅଜିତଙ୍କ ସାଙ୍ଗ ଏବଂ ତାଙ୍କ ପରିବାର ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ବହୁ ଚେଷ୍ଟା କରି ବିଫଳ ହେବା ପରେ ପରିବାର ଲୋକେ ବୈଜୟନ୍ତ ପଣ୍ଡାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ପରିବାର ଲୋକଙ୍କ ଅନୁରୋଧ କ୍ରମେ ବୈଜୟନ୍ତ ପଣ୍ଡା ଦୁବାଇରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଯୋଗାଯୋଗ କରି ଅଜିତଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଅପରାହ୍ନ 3:30ରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା ହେବ। ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ସେବାୟତ ନିଯୋଗକୁ ପରାମର୍ଶ ଦିଆଯିବ। କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କୋଭିଡ ପ୍ରମାଣପତ୍ର ଦର୍ଶନ ବ୍ୟବସ୍ଥାରୁ ହଟିବ କି ନାହିଁ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା।
ଆଜି ଗୋଟେ ଛତିଶା ନିଯୋଗ ମିଟିଂ ଡକା ହେଇଛି 3:30 PM ଭକ୍ତ ନିବାସରେ। ସେଠି ଅନରେବଲ ପ୍ରେସିଡେଣ୍ଟର ଭିଜିଟର ପୁରା ଡିଟେଲ ଡିସ୍କସନ କରାଯିବ ଚିଫ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପରେ और ଯାହା ବି ସମସ୍ତଙ୍କର ନିଷ୍ପତ୍ତିରେ जो ବି ନୀତିକାନ୍ତି କେମିତି ହେବ और କିଏ କୋଉଠି କ'ଣ ଦାୟିତ୍ୱ ରହିବେ, ସବୁ ଜିନିଷ ଆଜି ଫାଇନାଲ ହେବ।